ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ପ୍ରଦୀପ। ତ ଦେଖିପାରୁଥିବେ ଏଇଠି, ମାନେ ଷ୍ଟାର୍ଟିଂରୁ ଜାଣିପାରୁଥିବେ, ଏଇଟା ହେଉଛି ଗୋଟେ ଆମର ବୈତରଣୀ ନଦୀଟେ ଯାଇଛି, ତ ଯାଇକି ସେ ବଙ୍ଗୋପସାଗର ସହିତ ମିଶିଛି। ତ ଆମେ ଆସିଛୁ, ବର୍ତ୍ତମାନ ଯିବୁ ଧାମରା। ତ ଦେଖେଇବୁ ଧାମରା ଯେଉଁ ଆମର ଫୋର୍ଟ ଅଛି, ତ ସେଇଠି ଯାଇକି ଦେଖେଇବୁ। ବାକି ଯାକ ଆମେ ବାଟରେ ଗଲାବେଳେ ତ ପଡ଼ିଲା ଯେହେତୁ, ତ ସେଇଥିପାଇଁ ଏପଟରୁ ଆର ପଟିକି ଯାଆନ୍ତି, ଚାନ୍ଦବାଲିକି ଯାଆନ୍ତି, ଏପଟର ଏଇ ଯେଉଁ ନଈଟା ପାର ହେଇକି ଯାଆନ୍ତି। ତ ଏଇଠି ଗୋଟେ ଚାଲିଛି ବ୍ରିଜ୍ କାମ, ଆଉ ଗୋଟେ ବି ସେପଟର ବ୍ରିଜ୍ ଅଲରେଡ଼ି ହେଇଯାଇଛି। ତ କିନ୍ତୁ ଆମେ ମାନେ ସେଇ ଯେଉଁ ପାର କରନ୍ତି ଡଙ୍ଗାରେ, ତ ସେଇଟାରେ ଆମେ ମାନେ ପଇସା ଦେଇକି ବସିଛୁ। ତ ଆର ପଟିକି ଯିବୁ, ପୁଣି ସେ କହିଲା ପୁଣି ସେପଟରୁ ନେଇ ଆଣିକି ଏପଟରେ ଛାଡ଼ିଦେବ। ତ ବଢ଼ିଆ ଲାଗେ ବସିକି ଯିବା ପାଇଁ, ସ୍ପେସିଆଲି ଭଲ ଲାଗେ, ତେଣୁ ସେଇଥିପାଇଁ ଯାଉଛୁ। ଏଇଟା ହେଉଛି ବନା ହେଉଛି ବ୍ରିଜ୍ ବନା ହେଉଛି, ଆଉ ସେ ବୈତରଣୀ ନଦୀ ଉପରେ ବ୍ରିଜ୍ ବନା ହେଉଛି, କାହିଁକିନା ଏପଟର ଆର ପଟିକି ଗଲେ ସେପଟର ପୋର୍ଟ ପଡ଼ିବ, ଧାମରା ପୋର୍ଟ। କାହିଁକିନା ଆମେ ଗାଁ ଭିତରେ ଦେଇକି ଆସିଛୁ, ତେଣୁ ସେଇଥିପାଇଁ ବୁଲି ବୁଲିକା ଯାଉଛୁ। ଆଉ ଏତେ ବଢ଼ିଆ ଲାଗୁଛି। ସମସ୍ତେ ଏଇ ଯେଉଁ ଏମିତି ବସିକି ଯିବେ ତ ସବୁଠୁ ବଢ଼ିଆ ଲାଗିବ। ଆଉ ବେଳେବେଳେ ଆମେ ଆସିଛୁ ବୁଲିବା ପାଇଁ, ତ ପୋର୍ଟକୁ ଗଲେ ଦେଖେଇବି। ଆଉ ତ ଏଇଠି ଏବେ ଆମେ ବସିକି ଆସିଲୁ, ଆର ପଟରୁ ଥିଲୁ, ଏପଟକୁ ଆସିଲୁ, କାହିଁକିନା ଇଏ ଯେ ଆମେ ପାର କରୁଛନ୍ତି, ତ ସିଏ କହିଲେ କି ମୁଁ ନେଇଯିବି, ପୁଣି ଆଣିକି ଛାଡ଼ିଦେବି। ତେଣୁ ସେ ଅବଶ୍ୟ ପଇସା ନେଲେ, କିନ୍ତୁ ଏପଟରୁ ନେଇକି ଛାଡ଼ିଦେଲେ, ପୁଣି ଆରପଟେ ନେଇକି ଛାଡ଼ିଦେବ। ତ ଏପଟକୁ ଆସିଲେ ଏମିତି ଅଛି, ଏଇଟା ଦେଇକି ଚାନ୍ଦବାଲି ଯେଉଁ ଯାଆନ୍ତି। ତ ଆମର ଓହ୍ଲେଇବାରେ ନାହିଁ, କାହିଁକିନା ଆମେ ସେପଟିକି ଯିବୁନି, କିନ୍ତୁ ଯେହେତୁ ଆମକୁ ମାନେ ବସିବା ପାଇଁ ଇଚ୍ଛା ହେଲା, ତେଣୁ ସେଇଥିପାଇଁ ବସିଛୁ। ଏଇଠି ଏତେ ବଢ଼ିଆ ଲାଗୁଛି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି, ବହୁତ ବଢ଼ିଆ ଲାଗୁଛି ପୁରା। ମାନେ ନଦୀଟା ଜଷ୍ଟ ଟିକେ ଗଲେ ପଡ଼ିବ ବଙ୍ଗୋପସାଗର, ଆଉ ଧାମରାକୁ ଆଉ ମାନେ ବହୁତ ଅଳ୍ପ ବାଟ, 5-6 କିଲୋମିଟର ଅଛି। ଯେହେତୁ ଆମେ ଗାଁ ଭିତରେ ଦେଇକି ଆସିଛୁ, ତେଣୁ ସେଇଥିପାଇଁ ରୋଡ଼ଟା ଆମ ଯେଉଁ ପୋର୍ଟ ଯେଉଁ ରୋଡ଼ ଅଛି, ତ ସେପଟ ଦେଇକି ଆସିନୁ, ତ ସେଇଥିପାଇଁ ଜଣାପଡ଼ୁନି। ଆଉ ଏତେ ବଢ଼ିଆ ଲାଗୁଛି, ମାନେ ସେ 20 ଟଙ୍କା ନେଲା, କିନ୍ତୁ ବହୁତ ବଢ଼ିଆ, ମାନେ ବସିକି ଯିବେ ଆସିବେ, ମନ ପୁରା ଶାନ୍ତି ହେଇଯିବ। ତ ଏପଟରେ ଏଇ ଯେଉଁ ଡଙ୍ଗାରେ ନେଇକି ଆସୁଛନ୍ତି, ଆର ପଟିକି ଯାଉଛନ୍ତି, ମାନେ ବାଇକ୍ ଫାଇକ୍ ସବୁ ନେଇକି ଯାଏ। ଏପଟର ଗୋଟେ ଅଛି ସିଷ୍ଟମ୍ ଅଛି, ସେଇଟାରେ ଉଠେଇ ଦିଅନ୍ତି ବାଇକ୍, ତ ସେପଟରୁ ଲୋକ ଏପଟିକି ଆସନ୍ତି, ଏପଟ ଲୋକ ବି ସେପଟିକି ଯାଆନ୍ତି। ବାକି ଯାକ ଆଉ ଗୋଟେ ବ୍ରିଜ୍ ବି ଅଛି, ଗୋଟେ ନୁହେଁ ଦୁଇଟା ବ୍ରିଜ୍ ଅଛି, କିନ୍ତୁ ଲୋକ ଏପଟେ ଦେଇକି ଯିବା ଆସିବା ଟିକେ କରନ୍ତି। ଆଉ ବହୁତ ବଢ଼ିଆ ହିଁ ଲାଗେ। ଏବେ ଚାଲିଲା, ଆମେ ଯେଉଁ ଆର ପଟିକି ଯାଇଥିଲୁ, ପୁଣି ଏପଟିକି ଆସିଲୁ। ଏବେ ଆମେ ଆସିକି ପହଞ୍ଚିଲୁ ଧାମରା ପୋର୍ଟ। ଏଇଟା ହେଉଛି ଏଣ୍ଟ୍ରି। ଏଇପଟିକି ଗଲେ ମାନେ ଅଲରେଡ଼ି ଆମେ ସେଠି ଟିକଟ ଦେଇକି, ଟିକଟ ନିଅନ୍ତି ସେ 5 ଟଙ୍କା 10 ଟଙ୍କା ନିଅନ୍ତି। ତ ସେଇଠି ଏଣ୍ଟ୍ରି କରିକି ଆସୁଛନ୍ତି। ପୋର୍ଟ ଭିତରେ ଏମିତି ସବୁ ଅଛି। ଆଉ ଗୋଟେ ସବୁଠୁ ବଢ଼ିଆ ମୁଁ ଦେଖାଉଛି, ଯେଉଁ ବୋଟ୍ ବନା ହୁଏ, ଏଇଠି ହେଉଛି ବୋଟ୍, ସବୁ ବୋଟ୍ ଆଉ ବଡ଼ ବଡ଼ ଟ୍ରଲର ଏଇଠି ସବୁ ବନା ହୁଏ, ନୂଆ ବନା ହୁଏ। ଆଉ ଯେଉଁଗୁଡ଼ା ସବୁ ମାନେ ତା'ର କିଛି ପ୍ରୋବ୍ଲେମ୍ ଥିବ, ତ ସେଇଟା ଏପଟିକି ଆସିକି ବନା ହୁଏ। ତ ଦେଖେଇବି ମୁଁ ଆକ୍ଚୁଆଲି ସେଇଗୁଡ଼ା ସବୁ ଉପରକୁ ଉଠେ କେମିତି, ଏତେ ବଡ଼ ବଡ଼ ସବୁ ବନା ହେଉଛି ଯେଉଁ, ତାକୁ ପୁଣି ଓହ୍ଲାନ୍ତି କେମିତି ସମୁଦ୍ରକୁ, ପୁଣି ସମୁଦ୍ରରୁ କେମିତି ନିଅନ୍ତି। ଆକ୍ଚୁଆଲି ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଟ୍ରେନ୍ ପାତ ଭଳିଆ ଅଛି, ତ ସେଇଟା ଯାଇକି ସେଠି ଲାଗେ, ଗୋଟେ ମେସିନ୍ଟେ ଗୋଟେ ଯିବ, ଆଉ ତା ଦୁଇ ସାଇଡ଼୍ର ଲୁହାର ପାତ ଥିବ, ତ ସେଇଟା ନେଇକି ଉପରକୁ ପୁଣି କ୍ରେନ୍ ସାହାଯ୍ୟରେ, କ୍ରେନ୍ ନୁହେଁ, ସେଇ ଯେଉଁ ପାତ ସାହାଯ୍ୟରେ ମଟର ଫିଟିଂ ହେଇଥିବ, ଆଣିକି ପୁଣି ରଖିଦିଏ ଏଇଠି। ପୁଣି ଓହ୍ଲେଇଲା ବେଳେ ସେଇ ହିଁ ପାତରେ ହିଁ ଯାଏ, ଟ୍ରେନ୍ ପାତ ଯେମିତି ପୁରା ସେମିତି ହିଁ ପାତ ପଡ଼ିଛି, ସେଇଟାରେ ହିଁ ଯାଏ। ଆଉ ଏତେ ବଡ଼ ବଡ଼ ସବୁ ବୋଟ୍ ଟ୍ରଲର ବନାଯାଉଛି, ମାନେ ଏଇଗୁଡ଼ା ସବୁ ଏତିକି ସବୁ ଅଲରେଡ଼ି ବନା ହେଇଗଲାଣି। ଏଇଟା ଟୋଟାଲଟା ନୂଆ ଏଇଟା ବନା ହେଉଛି।
ଏତେ ମାପର ବନା ହେଉଛି, ମାନେ ଟିକେ ବି ଏପଟ ସେପଟ ଯେମିତି ନ ହେବ। ମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗେ, ଏତେ ବଡ଼ ବଡ଼ ସବୁ ବନା ହେଉଛି, ଗୋଟେ ଏତେ ଟେକ୍ନିକ୍ରେ ବନା ହେଉଛି, ମାନେ ଦୁଇ ପଟ ସାଇଡ଼୍ର ପୁରା ଗୋଟେ ଇଞ୍ଚ ବି ଏପଟ ସେପଟ ଯେ ହେବନି। ଏଠି ବହୁତ ବନା ହେଉଛି, ନୂଆ କିଛି ମେଣ୍ଟେନାନ୍ସ ହେଉଛି ଏଠି। ଆଉ ଏଇଟାର ହିଁ ଉଠିକି ଆସେ, ଏଇଟା ଯାଇକି ଏଇ କ୍ରାଙ୍କଟା ଯାଇକି ସେଇଠି ଲାଗିଯାଏ, ତ ସେଇଟା ଉଠିକି ଆସେ। ଆଉ ଏଇଟା ତ ହେଉଛି ଫ୍ୟାନ୍, ଆଉ ଏଇଟା ବୁଲିଲେ ହିଁ ମୁଭ୍ କରେ। ଏଇଟା ହେଉଛି ଗୋଟେ ବଡ଼ଟେ ବନା ହେଉଛି, ଏଇଟା ପୁରା ଟୋଟାଲ୍ ନୂଆଟେ ବନା ହେଉଛି। ତ ରେଡ଼୍ କଲର୍ ଦିଆ ହେଇସାରିଲାଣି, ନୂଆଟେ ବନା ହେଉଛି। ଏଗୁଡ଼ା ସବୁ ଅଲରେଡ଼ି ମେଣ୍ଟେନାନ୍ସ ପାଇଁ ଆସିଛି। କିଛି ନୂଆ ବନା ହେଉଛି, କିଛି ମେଣ୍ଟେନାନ୍ସ ହେଉଛି। ଏଇ ଯେଉଁ ପାତ ଅଛି, ଏଇଗୁଡ଼ା ଟ୍ରେନ୍ ପାତ ହିଁ ପଡ଼ିଛି। ତ ସେଇ ଅନୁସାରେ ସେ ଯେଉଁ ସମୁଦ୍ରରୁ ଉଠିକି ଏପଟିକି ଆସେ, ମାନେ ବନା ହେବା ପାଇଁ ଆସେ। ଆଉ ଯେଉଁଗୁଡ଼ା ସବୁ ନୂଆ, ଏଇ ପାତ ସାହାଯ୍ୟରେ ହିଁ ସେ ସମୁଦ୍ର ଭିତରକୁ ଯାଏ। ଏଇଟା ସବୁ ଲାଗିକି ଅଛି, ଏଗୁଡ଼ା ଓହ୍ଲାଯିବ। ୟା ଭିତରକୁ ମାନେ ଏଣ୍ଟ୍ରି ନାହିଁ, ବାକି ଜାଗା ଆମେ କହିକି ତାଙ୍କୁ ଆସିଥିଲୁ। ଆଉ କାହିଁକିନା ଏତେ ବଡ଼ ବଡ଼ ଅଛି, କେଉଁଠି ତାଙ୍କର ପଡ଼ିଯିବାର ପସିବିଲିଟି ଅଛି। ପଡ଼ିଯିବା ମାନେ ହେଉଛି ଏଇ ଯେଉଁ ଲୁହା ଗୁଡ଼ା ଖସି ପଡ଼େ, ତେଣୁ ସେଇଥିପାଇଁ ଆଲାଉ ନଥାଏ କାହାରି। ଏଇଟା ଗୋଟେ ଟୋଟାଲ୍ ନୂଆ ବନା ହେଉଛି। ଏଇଟା ତ ବହୁତ ଗୋଟେ ବଡ଼ ବୋଟ୍ଟେ, ବୋଟ୍ ତ କୁହାଯାଏନି, ଏକୁ ଟ୍ରଲର କୁହାଯାଏ। ବହୁତ ବଡ଼ ବଡ଼ ସବୁ। ଏଇଠି ଆମେ ପଳେଇ ଆସୁଛୁ, ମାନେ ଦେଖିକି ବି ଆମକୁ ଡର ଲାଗୁଛି। ଏତେ ସବୁ ଏତେ ବଡ଼ ବଡ଼ ଏମିତି ଟେକ୍ନିକ୍ରେ ବନା ହେଉଛି, ଦେଖିକି ଡର ଲାଗୁଛି। ତାହେଲେ ଜାହାଜ ଗୁଡ଼ା ବନା ହେଉଥିବ ଆହୁରି କେତେ ଟେକ୍ନୋଲୋଜିରେ। ଟୋଟାଲଟା ଏପଟ ସାଇଡ଼୍ଟା ଟୋଟାଲ୍ କାଠରେ ତିଆରି ହେଉଛି, ସବୁ ଜାଗା କାଠରେ ତିଆରି ହେଉଛି। ମେସିନାରୀ ଗୁଡ଼ା ବହୁତ ହେଭି ମେସିନାରୀ ତା ଦେହରେ ଅଛି, ମେସିନ୍ ଗୁଡ଼ା ସବୁ ବସିଛି। କିନ୍ତୁ ଏବେ ଆମେ ପୁରା ପୋର୍ଟ ଭିତରକୁ ଆସିଲୁ। ପୋର୍ଟ ଭିତରେ ଯେଉଁଗୁଡ଼ା ସବୁ ଟ୍ରଲର ଗୁଡ଼ା ଅଛି, ମାଛ ମାରିବା ପାଇଁ ଧରିବା ପାଇଁ ଯାଏ, ତ ତା ଦେହରେ ଆମେ ଆସିକି ବସିଛୁ। ଏଇଟା ଏଣ୍ଟ୍ରି ନଥାଏ, ବାକି ଯାକ ତ ଯେଉଁ ଟ୍ରଲର ବାଲା କହିଲେ, ସେ କହିଲେ ଆସିକି ଆରାମସେ ଆସିକି ବୁଲିକି ଯାଅ, ନହେଲେ ଆମକୁ ସେ ପୋର୍ଟ ଉପରେ ହିଁ ଦେଖୁ ଆସିକି। ଆଉ ଏଇଟା ଏତେ ବଡ଼ ହେଇଛି, ମାନେ ପୁରା ଯେମିତି ଚାରିଟା ପାଞ୍ଚଟା ଖଣ୍ଡେ ବସ୍ ଯେତିକି ବଡ଼, ସେ ଇଏ ସେତିକି ବଡ଼। ଏଇଟା ଟୋଟାଲଟା ଦୋହଲୁଛି। ୟା ଭିତରେ ମେଣ୍ଟେନାନ୍ସ, ଏଇ ଯେଉଁ ମେସିନାରୀ କାମ ଚାଲିଛି, ୟା ଭିତରେ ଯେତିକି ସବୁ ବଡ଼ ବଡ଼ ସବୁ ମେସିନ୍ ବସିଛି, ତ ସେଗୁଡ଼ା ସବୁ କାମ ଚାଲିଛି, ମେଣ୍ଟେନାନ୍ସ ହେଉଛି। କିନ୍ତୁ ଏଇଟା କମ୍ ମେଣ୍ଟେନାନ୍ସ, ଖାଲି ମେସିନାରୀ ମେଣ୍ଟେନାନ୍ସ ପାଇଁ, ସେଇଥିପାଇଁ ଏଇଟା ସବୁ ଉଠାଯାଇନି ଉପରକୁ। ଆଉ ବହୁତ ବଡ଼ ବଡ଼ ହେଇଛି, ମାନେ ଡର ଲାଗୁଛି, ଏତେ ସବୁ ବଡ଼ ଯାଇକି ମାଛ ଧରିକି ଆଣନ୍ତି। ଏ ଦୁଇଟା ବଗ ବସିଛି ବୋଲେ ପାଖକୁ ଗଲାବେଳକୁ ସେ ଉଠିକି ଯାଉନି। ଆଉ ଯେଉଁମାନେ ଧାମରା ଆସୁଛନ୍ତି ତ ଜାମଝାଡ଼ରୁ ଆସିପାରିବେ, ନହେଲେ ଜାମଝାଡ଼ରୁ ବାଇପାସ୍ ହେଇକି ଆସିପାରିବେ, ନହେଲେ ଚାନ୍ଦବାଲି ବାଟେ ଆସିପାରିବେ। ତ ପୁରା ସିଧା ଆମର ପୋର୍ଟ ଯେଉଁ ରୋଡ଼ ପଡ଼ିଛି, ତ ଡବଲ୍ ରୋଡ଼ ପଡ଼ିଛି, ତ ଜାମଝାଡ଼ି ବାସୁଦେବପୁର ହେଇକି, ବାସୁଦେବପୁରରୁ ଧାମରା ହେଉଛି 50 କିଲୋମିଟର। ଆରାମସେ ବହୁତ ଭଲ ରୋଡ଼ ଅଛି, ଆସିକି ବୁଲିକି ଯାଇପାରିବେ। ପୋର୍ଟ ଭିତରକୁ 50 ଟଙ୍କା, 50 ଟଙ୍କା ନୁହଁ, 10 ଟଙ୍କା ନେଉଛି। ଆଉ କିନ୍ତୁ ଯେଉଁଗୁଡ଼ା ସବୁ ଆଦାନୀ ପୋର୍ଟ, ତା ଭିତରକୁ ଆଲାଉ ନାହିଁ, ଜାହାଜ ଦେଖିପାରିବେନି। ବାକି ଯାକ ଏଇ ବୋଟ୍ ଗୁଡ଼ା ଆସିକି ଆରାମସେ ବୁଲିକି ଦେଖିକି ଯାଇପାରିବେ।
ବୋଟ ଯାଏ ଦେଖ।
ଏଇଠି ସବୁ ଗଭର୍ଣ୍ଣମେଣ୍ଟ ବୋଟ୍ ଯାଉଛି। ଏଇଟା ସବୁ ଯାଏ, ଏଠୁ ଯାଏ ଚାନ୍ଦବାଲି, ପୁଣି ଚାନ୍ଦବାଲିରୁ ଆସେ ଧାମରା।
ଗଭର୍ଣ୍ଣମେଣ୍ଟ ବୋର୍ଡ ହେଲା, ଗଭର୍ଣ୍ଣମେଣ୍ଟ ବୋର୍ଡ।
ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଆମକୁ ଡର ଡର ବି ଲାଗିଲାଣି, କାହିଁକିନା ୟା ଭିତରେ ଯେମିତି ହେଇଛି, ମଣିଷ କେତେବେଳେ ରହିଗଲେ ବି ଜଣେ ଜାଣିପାରିବନି। ୟାର ମେସିନାରୀ ଗୁଡ଼ା ଏଇଗୁଡ଼ା ଏଇ ଏମିତି ହିଁ ଅଛି ତା ଭିତରେ। ଏଇଠି ହେଉଛି ଯିଏ ବସିକି ଚଲାଏ, ସେ ହିଁ ଏଇଠି ବସେ। ଏଇଠି ସବୁ ଅଛି, ଟ୍ୟୁବୱେଲ୍ ଅଛି, ତା ଦେହରେ ପାଣି ରଖା ହେଇଛି, ସେଇଟା ସବୁ ଟ୍ୟୁବୱେଲ୍ ବି ଅଛି।
ମାନେ ତା ଦେହରେ ସେଟ୍ ହେଇଛି, ତା ତଳେ ବସିଥିବ, ଟାଙ୍କି ବସିଥିବ। ତ ସେଇଟା ସବୁ ଟ୍ୟୁବୱେଲ୍ ସାହାଯ୍ୟରେ, ଯେମିତି ଟ୍ୟୁବୱେଲ୍ ମାଡ଼ିଲେ ପାଣି ବାହାରେ, ଇଏ ବି ସେମିତି। ତ ଯେଉଁମାନେ ଆସୁଛନ୍ତି, ଯେଉଁ ବାସୁଦେବପୁର ପାଖାପାଖି ଆସୁଛନ୍ତି, ତ ସେମାନେ ଆସିକି ବୁଲିକି ଯିବେ, ବହୁତ ବଢ଼ିଆ ଲାଗିବ। ଆଉ ଆଦାନୀ ପୋର୍ଟ ହେଇଛି, ତା ଭିତରକୁ ଯାଇ ହେବନି, ବାକି ଯାକ ଆରାମସେ ଦେଖିକି ଦୂରରୁ ଦେଖିକି ଯିବେ। ଜାହାଜ ଦେଖାଯିବ, ପାଖରୁ ଦେଖାଯିବନି, ଦୂରରୁ ଛିଡ଼ା ହେଲେ ଦେଖାଯିବ। ଏମିତି ସବୁ ଏଗୁଡ଼ା ସବୁ ମାନେ ରନିଂ ଅଛି। ମାଛ ଫୁଲ୍ ହେଇଗଲା ପରେ ଦେବା ପାଇଁ ଆସିଥିଲେ, ପୁଣି ଯିବ ସମୁଦ୍ରକୁ ମାଛ ମାରିବା ପାଇଁ ଯିବ। ଏଗୁଡ଼ା ସବୁ ଗାଡ଼ି ଗୁଡ଼ା ଅଛି, ଏଗୁଡ଼ା ସବୁ ଟ୍ରାନ୍ସପୋର୍ଟିଂ ପାଇଁ ୟୁଜ୍ ହୁଏ। ତ ଏମିତି ସବୁ ଅଛି। କିନ୍ତୁ ଆର ପଟେଇ ଗଲେ ସେଠି ସବୁ ମାଛ ନେଇକି ଆସିଛନ୍ତି, ଦେଖାଉଛି ମୁଁ କେମିତିଆ ମାଛ ନେଇକି ଆସିଛନ୍ତି, କେତେ ମାଛ ଦେଖାଉଛି। ଏଇଠି ହେଉଛି ପୁରା ବରଫ। ଏଇ ବରଫ ଗୁଡ଼ା ନେଇକି ଯାଏ, ପୁଣି ତାଙ୍କର ଆଇସ୍ ଯେଉଁ ଷ୍ଟୋର ରୁମ୍ ଅଛି, ତ ସେଇ ଷ୍ଟୋର ରୁମ୍ରେ ପୁରା ରୁହେ, ପାଖାପାଖି 15-20 ଦିନ ଲେଖା ରୁହେ। ଏତିକି ସବୁ ମାଛ ଆସିଛି।
କାକୁର ଗାଡ଼ି।
ଏବେ ଇଲିଶ ମାଛ ତ ନାହିଁ, ଆଉ ସବୁ ଅଲଗା ମାଛ, ଯେଉଁ ମାଛ ଗୁଡ଼ା ଆମେ ଜାଣିନୁ ବି।
କାକୁର ଗାଡ଼ି, କାକୁର ଗାଡ଼ି।
ବହୁତ ମାଛ, ଯେତିକି ସବୁ ଟ୍ରେ, ସବୁ ଯାକ ଟ୍ରେ ଗୁଡ଼ା ଫୁଲ୍ ହେଇଛି।
କାର ଗାଡ଼ି ଗାଡ଼ି।
ଏବେ ସବୁ ଚାଲିଛି ଲୋଡ଼ିଂ, ଅନଲୋଡ଼ିଂ, ଆଉ ଯେଉଁ ଯିବା ପାଇଁ ତେଲ, ଖାଇବା, ପାଣି ସବୁ ଲୋଡ଼ ଅନଲୋଡ଼ ଚାଲିଛି। ଏଇ ମାଛ ଗୁଡ଼ା ବହୁତ ମାଛ ଆମେ ତାକୁ ଦେଖିନୁ, କିନ୍ତୁ ଏଇ କଣ୍ଟିଆ ଗୁଡ଼ା ଏଗୁଡ଼ା ଦେଖିଛୁ। ଆଉ କିଛି ମାଛ ଅଛି, ସେ ମାଛ ଗୁଡ଼ାକୁ ଆମେ ଜାଣିନୁ କି ଖାଇନୁ ବି। ତ ଏମିତି ଆଜିକାର ବ୍ଲଗ୍ଟି ଏମିତି ଥିଲା। ତ ଯେଉଁମାନେ ମାନେ ଆସୁଛନ୍ତି ପାଖାପାଖି ବାସୁଦେବପୁର କିମ୍ବା ଜାମଝାଡ଼ି, ତ ନିଶ୍ଚିତ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ଜଣାଇବେ। Thank you.